ଆଜିର ମାତୃଭାଷା କାଳଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଦେଖି କହିଲ, ରାମ ବିଦ୍ୟାଳୟକୁ ଯାଉଛି, ହରି ପଢ଼ୁଛି, ମୁଁ ବଗିଚାରେ ପାଣି ଦେଉଛି, ସେମାନେ ଆସିନାହାନ୍ତି। ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ? ବଢ଼ିଆ, ଏଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟ ଏବଂ ସରଳ ମଧ୍ୟ ବାକ୍ୟ। ମୁଁ ବିଦ୍ୟାଳୟକୁ ଯାଉଛି କ'ଣ ହେବ ନା, ଏଥିରେ କର୍ତ୍ତା କିଏ, କ୍ରିୟା କିଏ? ଯାଉଛି କ୍ରିୟା, ମୁଁ ହେଲା କର୍ତ୍ତା। ରାମ କାହିଁକି ବିଦ୍ୟାଳୟକୁ ଆସିନାହିଁ? ରାମ କୁଆଡ଼େ ଯାଇଛି? ତୁମ ରାଜ୍ୟର ନାମ କ'ଣ? ଏଗୁଡ଼ିକ ବୋଲେ କ'ଣ? ଏଗୁଡ଼ିକ କି ବାକ୍ୟ? ଠିକ୍, ଏଇ ବାକ୍ୟଟି ହେଉଛି ପ୍ରଶ୍ନସୂଚକ ବାକ୍ୟ। ହେଲା, ତାହେଲେ ଆଜି ଆମେ ବାକ୍ୟର ପ୍ରଶ୍ନସୂଚକ ବାକ୍ୟ ବିଷୟରେ ପଢ଼ିବା। ପ୍ରଶ୍ନସୂଚକ ବାକ୍ୟ, ଆମେ ପ୍ରଶ୍ନସୂଚକ ବାକ୍ୟ କେମିତି ଜାଣିବା? ତୁମେମାନେ ସମସ୍ତେ ଜାଣିଛନ୍ତି, ଆମେମାନେ ସମସ୍ତେ ଜାଣିଛେ। ଘରର ପରିବାରଠୁ ଆରମ୍ଭ କରି ଶ୍ରେଣୀ ଶିକ୍ଷକ ପର୍ଯ୍ୟନ୍ତ ଯଦି ଆମକୁ କୌଣସି ପ୍ରଶ୍ନ ପଚରା ଯାଇଥାଏ, ତାହେଲେ ସେଗୁଡ଼ିକ ହେଲା ପ୍ରଶ୍ନସୂଚକ ବାକ୍ୟ। ଘରେ ଯେମିତି ଆମେ କୌଣସି ଜାଗାକୁ ଯାଇଥାଉ, ଫେରିଲା ପରେ ମା ଆମକୁ କ'ଣ ପଚାରନ୍ତି? ତୁ କୁଆଡ଼େ ଯାଇଥିଲୁ? ଏଠି ମା ଆମକୁ କ'ଣ ପଚାରିଲେ ନା ପ୍ରଶ୍ନ। ଯଦି ଶ୍ରେଣୀ ଶିକ୍ଷକ ଆମକୁ ପଚାରନ୍ତି, ତୁମେ ଏ ପାଠ କାହିଁକି କରିନାହଁ, ତାହେଲେ ଇଏ ବି ମଧ୍ୟ ପ୍ରଶ୍ନ। ଯଦି ଆମକୁ କେହି ପଚାରେ ତୁମେ କ'ଣ ଖାଇଛ, ଇଏ ମଧ୍ୟ ପ୍ରଶ୍ନ। ତାହେଲେ ଯଦି ଆମକୁ କେହି କ'ଣ, କାହିଁକି, କେତେବେଳେ, କେମିତି ଏସବୁକୁ ଲଗେଇ ବା ପ୍ରଶ୍ନ ପଚାରିଥାନ୍ତି ତାହେଲେ ବା କିଛି କହିଥାନ୍ତି, ତାହେଲେ ତାକୁ ଆମେ କହନ୍ତି ପ୍ରଶ୍ନସୂଚକ ବାକ୍ୟ। ତାହେଲେ ପିଲାମାନେ, ଏଇ ପ୍ରଶ୍ନସୂଚକ ବାକ୍ୟ କହିଲେ କ'ଣ ବୁଝ? ପ୍ରଶ୍ନସୂଚକ ବାକ୍ୟ କହିଲେ ନା, ଯେଉଁ ବାକ୍ୟରେ କିଛି ପ୍ରଶ୍ନ ପଚରା ଯାଇଥାଏ ସେହି ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ହେଲା, ଯେଉଁ ବାକ୍ୟରେ ଆମକୁ କିଛି ପ୍ରଶ୍ନ ପଚରାଯାଇଥାଏ ତାକୁ ଆମେ ପ୍ରଶ୍ନସୂଚକ ବାକ୍ୟ କୁହନ୍ତି। ପ୍ରଶ୍ନସୂଚକ ବାକ୍ୟର ଶେଷରେ କେଉଁ ଚିହ୍ନ ଥାଏ? ଏ ପ୍ରଶ୍ନ ବାଚକ ବାକ୍ୟରେ ଶେଷରେ ପ୍ରଶ୍ନବାଚକ ଚିହ୍ନ ଥିଲେ ବା ଦିଆଯାଇଥିଲେ ତାହାକୁ ଆମେ ପ୍ରଶ୍ନବାଚକ ବାକ୍ୟ ବୋଲି କହିବା। ପ୍ରଶ୍ନବାଚକ ବାକ୍ୟରେ କ'ଣ କ'ଣ ସବୁ ବ୍ୟବହାର କରାଯାଇଥାଏ ବା କ'ଣ କ'ଣ ବ୍ୟବହାର କରି ପ୍ରଶ୍ନସୂଚକ ବାକ୍ୟ କରାଯାଇଥାଏ ନା, ଯେଉଁ ବାକ୍ୟରେ କିଏ, କେଉଁଠି, କ'ଣ, କାହିଁକି, କେବେ, କେତେବେଳେ ଇତ୍ୟାଦିକୁ ନେଇ ପ୍ରଶ୍ନସୂଚକ ବାକ୍ୟ କରାଯାଇଥାଏ। ହେଲା, ତୁମେ କେଉଁଠି ରୁହ ବା ତୁମେ କେଉଁଠି ଚାକିରି କରିଛ, ଇଏ ହେଲା ଆମର ପ୍ରଶ୍ନସୂଚକ ବାକ୍ୟ। ତୁମ ଘରେ କିଏ କିଏ ଅଛନ୍ତି, କିଏ ଲଗେଇନା ତୁମ ଘରେ କିଏ କିଏ ଅଛନ୍ତି, ତାହେଲେ ଇଏ ଆସିଗଲା କିଏ ଲଗେଇନା ଆମର ପ୍ରଶ୍ନସୂଚକ ବାକ୍ୟ। କ'ଣ, ତୁମେ କ'ଣ କର, ତୁମ ବାପା କ'ଣ କରନ୍ତି, ତୁମ ଭାଇ ଭଉଣୀ ମଧ୍ୟ କ'ଣ କରନ୍ତି, କ'ଣ ଲଗେଇନା ମଧ୍ୟ ଆମେ ପ୍ରଶ୍ନ ତିଆରି କରିଥାଉ। କାହିଁକି, ତୁମେ କାହିଁକି ମନ୍ଦିରକୁ ଆସିଲ ନାହିଁ? ତୁମେ କାହିଁକି ଏ ପାଠ କରିନାହଁ? ତୁମେ କାହିଁକି ଘରକୁ ଏପର୍ଯ୍ୟନ୍ତ ଯାଇନାହଁ? କାହିଁକି ଲଗେଇନା ଆମେ ବିଭିନ୍ନ ପ୍ରଶ୍ନ ଆମେ ତିଆରି କରିଥାଉ। କେବେ, କେବେ, ତୁମେ କେବେ ଆସିଲ? ତୁମେ ଗାଁକୁ କେବେ ଯିବ? ଏସବୁ ପ୍ରଶ୍ନ ପଚରାଯାଏ। ଯଦି ଛାତ୍ରଛାତ୍ରୀମାନଙ୍କର ଥାଆନ୍ତି, ଶିକ୍ଷକ କ'ଣ କହନ୍ତି? ତୁମେ କେବେ ଗାଁକୁ ଯିବ? ବିଦ୍ୟାଳୟକୁ ଯଦି ସେମାନେ ଆସିନଥାନ୍ତି, ତାହେଲେ ଦେଖନ୍ତି ଶିକ୍ଷକ କ'ଣ କହନ୍ତି? ତୁମେ କେବେ ଗାଁକୁ ଆସିଲ? ହେଲା। କେତେବେଳେ, ଯଦି ତୁମେ ସାଙ୍ଗମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଇଥାଅ, ତାହେଲେ ସେଠି ତୁମେ ମଧ୍ୟ ପ୍ରଶ୍ନ ପଚାରିବ ଯେ ତୁମେ କେତେବେଳେ ଆସିବ? ସାଙ୍ଗକୁ କ'ଣ କୁହ? ତୁମେ କେତେବେଳେ ଆମ ଘରକୁ ଆସିବ ବା ତୁ କେତେବେଳେ ଆମ ଘରକୁ ଆସିବୁ କି ତୁ କେତେବେଳେ ମନ୍ଦିରକୁ ଯିବୁ? ଏଇଭଳିଆ ତୁମେ ସାଙ୍ଗମାନଙ୍କ ମଧ୍ୟରେ ପରସ୍ପର ଆଲୋଚନା କରି ମଧ୍ୟ କଥା ହେଇଥାଅ କି ନାହିଁ? ତାହେଲେ ଆମେ ପ୍ରଶ୍ନ ପଚାରିଥାଉ କିଏ, କାହିଁକି, କ'ଣ, କେବେ, କେତେବେଳେ, ଏସବୁକୁ ନେଇ ଆମେ ପ୍ରଶ୍ନ ପଚାରିଥାଉ। ଏସବୁକୁ ବ୍ୟବହାର କଲେ ଆମର ପ୍ରଶ୍ନବାଚକ ବାକ୍ୟ ବୋଲି ଆମେ ଜାଣିପାରିଥାଉ। ଏଇ ପ୍ରଶ୍ନବାଚକ ବାକ୍ୟରେ ଏ ପ୍ରଶ୍ନବାଚକର ଚିହ୍ନ ଥାଏ, ବଙ୍କୁଲି ପରି ଥିବ। ସପ୍ତର୍ଷି ମଣ୍ଡଳର ତାରାମାନେ ଯେଭଳି ସଜ୍ଜିତ ହୋଇଥାନ୍ତି, ସେଇଭଳିଆ ଚିହ୍ନ ଥିବ, ତା ସହିତ ବିନ୍ଦୁଟିଏ ଥିବ। ତାହେଲେ ଇଏ ହେଲା ଆମର ପ୍ରଶ୍ନସୂଚକ ବାକ୍ୟର ଚିହ୍ନ। ଆହୁରି ମଧ୍ୟ ଆମର ଅଛି। ଆମେ ଜାଣିଛନ୍ତି ନାହିଁ, କଥାବାର୍ତ୍ତା ହେଉଥିଲା ସମୟରେ ବା ଘରେ କଥା ଥିଲା ବେଳେ କ'ଣ କହନ୍ତି? ତୁ ଯାଇଥିଲୁ ଟି? କ'ଣ ବ୍ୟବହାର କରନ୍ତି ନା ଟି। ଏଠି ଟି ଲଗେଇନା ମଧ୍ୟ ଗୋଟିଏ ପ୍ରଶ୍ନ ଆସିଯାଉଛି। ତୁ ଯାଇଥିଲୁ ଟି? ତୁ ଖାଇଲୁ କି? ତୁ ପରା ଆଜି ଆସିବୁ। କ'ଣ ଆସିବ ନା ତୁ ପରା ଆଜି ଆସି। ପିଲାମାନେ, ଏଇ ବାକ୍ୟ ଗୁଡ଼ିକୁ ତୁମେମାନେ ସମସ୍ତେ ଲକ୍ଷ୍ୟ କର। ତୁମେ ହସିଲ କି? ତୁମେ ଖାଇଲ, ତୁ ଖାଇଲୁ କି? ତୁମେ ଯାଇଥିଲ ଟି? ବାପା, ତୁମେ ପରା ଆଜି ଆସିବ। ତୁମେ ପରା ଦିଲ୍ଲୀ ଯିବ। ମୁଁ କିଆଁ ଯିବି? ତୁମେ ତ କହିଥିଲ। ତୁମେ ଆସିବ ସତେ ନା କ'ଣ? ତୁମେ ଆସିବ ସତେ ନା କ'ଣ? ତାହେଲେ ପିଲାମାନେ, ଏଇ ଯେଉଁ ବାକ୍ୟ ଗୁଡ଼ିକରେ ଆମର କି ବ୍ୟବହାର ହେଇଛି? ଟି ବ୍ୟବହାର ହେଇଛି, ପରା, କିଆଁ, ତ, ସତେ, ଏସବୁକୁ ନେଇ ମଧ୍ୟ ଆମର ପ୍ରଶ୍ନ ତିଆରି କରାଯାଇଛି। ହେଲା? ତାହେଲେ ଏଇ ଯେଉଁ କି, ଟି, ପରା, କିଆଁ, ତ, ସତେ, ଏଗୁଡ଼ିକୁ ନେଇ ଆମର ବାକ୍ୟର ପ୍ରଶ୍ନ ତିଆରି କରାହେଇଛି। ସେଗୁଡ଼ିକ ମଧ୍ୟ ଆମର ପ୍ରଶ୍ନ ବାଚକ ବାକ୍ୟ, କିନ୍ତୁ ଏଗୁଡ଼ିକ ଆମର ଅବ୍ୟୟ ପଦ। କ'ଣ ନା ଏଗୁଡ଼ିକ ହେଲା ଆମର ଅବ୍ୟୟ ପଦ। ହେଲା? ଏଇ ଅବ୍ୟୟ ପଦମାନଙ୍କୁ ନେଇନା ମଧ୍ୟ ଆମର ପ୍ରଶ୍ନ ତିଆରି କରାଯାଇଛି। ଆମେମାନେ ମଧ୍ୟ ଏଇଗୁଡ଼ିକୁ, ଏଇ ଅବ୍ୟୟ ପଦ ଗୁଡ଼ିକୁ ନେଇ ସାଧାରଣତଃ ଘରେ କଥା ହେଇଥାଉ ଏବଂ ଏଇ ଅବ୍ୟୟ ପଦକୁ ନେଇ ଆମେ ମଧ୍ୟ ପ୍ରଶ୍ନ ପଚାରିଥାଉ। ଯେମିତି ତୁ ଖାଇଲୁ କି? ଏଠି କ'ଣ ଆସିଲା? ଏଇଟା ଅବ୍ୟୟ ପଦ, କି ଲଗେଇଲେ ଆମେ ପ୍ରଶ୍ନ ପଚାରିଲେ। ତୁମେ ଯାଇଥିଲ ଟି? ତୁମେ ଖାଇଥିଲ ଟି? ଏଗୁଡ଼ା କ'ଣ? ଏ ଟିକୁ ନେଇ ଆମର ଅବ୍ୟୟ ପଦ ହେଇଛି, ପ୍ଲସ୍ ପ୍ରଶ୍ନ ମଧ୍ୟ ତିଆରି କରାଯାଇଛି। ତୁମେ ପରା ଆଜି ଆସିବ, ପରା ହେଉଛି ଅବ୍ୟୟ ପଦ, ୟାକୁ ମଧ୍ୟ ଆମର ପ୍ରଶ୍ନ ତିଆରି କରାଯାଇଛି। ମୁଁ କିଆଁ ଯିବି? ସାଧାରଣତଃ ଆମେ ପ୍ରଶ୍ନ ମୁଁ କିଆଁ ଯିବି, ତୁମେ ତ କହିଥିଲ, ତ ଲଗେଇଲେ ପ୍ରଶ୍ନ ହେଇଛି। ଏଗୁଡ଼ିକ ଆମର ଅବ୍ୟୟ ପଦ। ତାହେଲେ ପିଲାମାନେ, ଆଜି ଆମେ ଏଇ ପ୍ରଶ୍ନବାଚକ ବାକ୍ୟରେ କ'ଣ, କାହିଁକି, କିଏ, କେତେବେଳେ, କେମିତି, କେତେବେଳେ, କେବେ, ଏସବୁ ନେଇ ଆମର ପ୍ରଶ୍ନ ସୂଚକ ବାକ୍ୟ ତିଆରି କରିବା ସହିତ ମଧ୍ୟ ଆମର ଏଇ ଅବ୍ୟୟ ପଦ ଗୁଡ଼ିକୁ ନେଇ ମଧ୍ୟ ଆମର ପ୍ରଶ୍ନ ସୂଚକ ବାକ୍ୟ ତିଆରି କରାଯାଇଛି। ତାହେଲେ ଆଜି ଆମେ ପ୍ରଶ୍ନ ସୂଚକ ବାକ୍ୟ ବିଷୟରେ ଜାଣିବା। ଆଚ୍ଛା କହିଲ, ତୁମ ରାଜ୍ୟର ନାମ ଓଡ଼ିଶା, ତାକୁ ତୁମେ ପ୍ରଶ୍ନ ତିଆରି କରିବ। ହଁ, ତୁମ ରାଜ୍ୟର ନାମ କ'ଣ? ତୁମ ରାଜ୍ୟରେ 30ଟି ଜିଲ୍ଲା ରହିଛି, ତାକୁ ଆମେ ପ୍ରଶ୍ନ ତିଆରି କରିବା। ଠିକ୍, ତୁମ ରାଜ୍ୟରେ କେତୋଟି ଜିଲ୍ଲା ରହିଛି? ରାମ ଆଜି ବିଦ୍ୟାଳୟକୁ ଆସିନାହିଁ, କ'ଣ ହବ ତାକୁ ପ୍ରଶ୍ନ କଲେ ପିଲାମାନେ? ବଢ଼ିଆ, ରାମ ଆଜି ବିଦ୍ୟାଳୟକୁ କାହିଁକି ଆସିନାହିଁ? ତାହେଲେ ପିଲାମାନେ, ତୁମେ ଏଇଭଳିଆ ପ୍ରଶ୍ନ ତିଆରି କରି ଶିଖିବ। ଗୃହ କାର୍ଯ୍ୟ। ମନରୁ ପାଞ୍ଚଟି ତାହେଲେ ପିଲାମାନେ, ଗୃହ କାର୍ଯ୍ୟ ହେଲା ମନରୁ ପାଞ୍ଚଟି ପ୍ରଶ୍ନ ସୂଚକ ବାକ୍ୟ ଲେଖିବ। ଦ୍ୱିତୀୟରେ ପାଞ୍ଚଟି ଅବ୍ୟୟ ପଦକୁ ନେଇ ପ୍ରଶ୍ନ ତିଆରି କରିବ। ପିଲାମାନେ, ଆଜିର କ୍ଲାସକୁ ମୁଁ ଏଠି ରଖୁଛି। ଧନ୍ୟବାଦ।